ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Actually ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମକଟେଲ ରେସିପି ସେୟାର କରିବି। ମୋ ପାଖରେ କିଛି ୱାଟରମିଲନ୍ ଅଛି ଆଉ ସୋଡ଼ା ମଧ୍ୟ ଅଛି। ଆଉ ଯେହେତୁ ଝିଅ ଆଜି ଆସିଲା, ସେ ମୋତେ କିଛି ଜୁସ୍ ପିଇବ ବୋଲି କହୁଥିଲା, ମୁଁ ତାକୁ ଦେଇନଥିଲି। ଭାବିଲି ଆଜି କିଛି ନୂଆ ଟ୍ରାଏ କରିବା ଆଉ ମୁଁ ଆପଣମାନଙ୍କ ସହିତ ମକଟେଲ ରେସିପି ସେୟାର କରୁଛି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ବନେଇବେ ଆପଣ ଏଇ ମକଟେଲ ରେସିପି କି। ଆଗକୁ ତ ଆସୁଛି ହୋଲି, ହୋଲିରେ ମଧ୍ୟ ବନେଇ ଆପଣ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ତାହେଲେ ଷ୍ଟାର୍ଟ କରିବା, କେମିତି ମୁଁ ମକଟେଲ ବନାଉଛି, ଚାଲନ୍ତୁ। ୱାଟରମିଲନ୍ ମକଟେଲ ପାଇଁ ଆମକୁ ପ୍ରଥମତଃ ଦରକାର ୱାଟରମିଲନ୍ ଜୁସ୍। ମୁଁ କିଛି ସୁଗର ଆଡ଼୍ କରିକି ଆଉ କିଛି ମିଣ୍ଟ ଲିଫ୍ ଆଡ଼୍ କରିକି ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଜୁସରରେ। ତାର ଏଇଟା ଆକ୍ଚୁଆଲି ସିଡ଼ଲେସ୍ ଥିଲା। ଯଦି ଆପଣଙ୍କ ସିଡ଼୍ ଅଛି, ଆପଣ ସିଡ଼୍ ରିମୁଭ୍ କରିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଜୁସ୍ ବାହାର କରିପାରିବେ, ନାଇଁ ତ ତାକୁ ଷ୍ଟ୍ରେନ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ ପରେ ଜୁସ୍ ବାହାର କଲା ପରେ ତାକୁ ମୁଁ ଷ୍ଟ୍ରେନ୍ କରି ରଖିଛି। ଏଇଟା ପିଓର ଜୁସ୍ ରହୁଛି ୱାଟରମିଲନ୍ର। ଆଉ କିଛି ସୋଡ଼ା ଦରକାର, ଯେକୌଣସି ବ୍ରାଣ୍ଡର ଆପଣ ସୋଡ଼ା ମଧ୍ୟ ନେଇପାରିବେ। ଆଉ କିଛି ମୁଁ ଲେମନ୍ ନେଇଛି। ଆଉ ଡେକୋରେସନ୍ ପାଇଁ କିଛି ଏମିତି ହାର୍ଟ ସେପ୍ର ନେଇଛି ୱାଟରମିଲନ୍। ଯେହେତୁ ମୋ ଝିଅ ରାଗିଛି, କିଛି ନୂଆ କରିବାର ଅଛି। ଆଉ ଗାର୍ନିସିଂ ପାଇଁ ମିଣ୍ଟ ଲିଫ୍ ନେଇଛି, ଯେହେତୁ ଆମେ ମିଣ୍ଟ ଆଡ଼୍ କରିଛେ ଏଥିରେ। ଆଉ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ନେଇଛି ବ୍ଲାକ୍ ସଲ୍ଟ। ବସ୍ ଏତିକି। ଦୁଇଟା ଗ୍ଲାସ୍ ଦରକାର। ଯେହେତୁ ମୋ ଝିଅ ପିଇବ, ମୁଁ ବି ଟିକେ ପିଇ ଦେବି। ଆଉ ଷ୍ଟ୍ର ନେଇଛି, ମୋ ଝିଅର ଫେଭରେଟ୍। ଯେହେତୁ ୱାଟରମିଲନ୍ ବନଉଛି ମକଟେଲ୍, ୱାଟରମିଲନ୍ର ତ ଷ୍ଟ୍ର ନିହାତି ଦରକାର। ନାଇଁ, ମଜାକ କରିଥିଲି, ଆପଣ ଯେକୌଣସି ଷ୍ଟ୍ର ନେଇପାରିବେ। ଦେଖନ୍ତୁ କେମିତି ବନେଇବେ। ଫାଷ୍ଟ ମୁଁ କ'ଣ କରିଛି, ଏଥିରେ ଲେମନ୍ ଆଡ଼୍ କରିବି। ଓକେ, ଯେହେତୁ ସମର ଆସୁଛି, ଆପଣ ଏଇଭଳି ମକଟେଲ୍ କରିକି ଆପଣ ଗେଷ୍ଟ ଯେତେବେଳେ ଆସୁଛନ୍ତି ଆପଣ ସର୍ଭ କରିପାରିବେ, ନହେଲେ ଆପଣ ନିଜେ ମଧ୍ୟ କରିକି ପିଇପାରିବେ। ସବୁବେଳେ ତ ଜୁସେସ୍ ବଗେରା ପିଆ ହେଉଛି, କିଛି ନୂଆ ଟ୍ରାଏ କରିବା, ସେଥିପାଇଁ ମୁଁ ଆଜି ଏମିତି ବନାଉଛି। ଦେଖନ୍ତୁ, ଲେମନ୍ ମୁଁ ସ୍କୁଇଜ୍ କରିଦେଇଛି। ତାପରେ କ'ଣ କରିଛି, ମୁଁ ଏଥିରେ କିଛି ସଲ୍ଟ ଆଡ଼୍ କରିଛି, ବ୍ଲାକ୍ ସଲ୍ଟ। ଏଇଟା ଅପସନାଲ୍, ଯଦି ଚାହିଁବେ ଆପଣ ଆଡ଼୍ କରିପାରିବେ, ନଚେତ୍ ସ୍କିପ୍ କରିପାରିବେ। ଆକ୍ଚୁଆଲି ମକଟେଲ୍ ଏମିତି ଆଡ଼୍ କରାଯାଏନି ସଲ୍ଟ, କିନ୍ତୁ ମୋତେ ପସନ୍ଦ ତ ମୁଁ କରିଦେଉଛି। ତାପରେ ଆମେ ଆଡ଼୍ କରିବା ଆମର ପିଓର ଜୁସ୍। ଆପଣ ୱାଟରମିଲନ୍ ବଦଳରେ ଅନ୍ୟ କିଛି ବି ନେଇପାରିବେ, ଯେମିତିକି ପାଇନାପଲ୍ ହଉ, ନାଇଁ ତ ଓନ୍ଲି ଲେମନ୍ର ମଧ୍ୟ ବନେଇ ପାରିବେ। ଲେମନ୍ ମିଣ୍ଟର ସେଇଟା ବି ଟେଷ୍ଟ ଲାଗେ। ମୋର ୱାଟରମିଲନ୍ ଥିଲା ତ ମୁଁ ଟିକେ ବନେଇଦେଲି। ଆଉ ତାପରେ ଫାଷ୍ଟ ଏଇଟା ଟିକେ ଘାଣ୍ଟି ଦେବା, ସଲ୍ଟଟା ପକେଇଥିଲି ନା ତଳେ। ତାପରେ ଏଥିରେ ମୁଁ କିଛି ସୋଡ଼ା ଆଡ଼୍ କରୁଛି। ଯେହେତୁ ମୋ ଝିଅ ପିଇବ, ଥଣ୍ଡା ସିଜନ୍ ଚାଲିଛି, ମୁଁ ଆଇସ୍ ଆଡ଼୍ କରିନି, ଆପଣ ଆଇସ୍ ଆଡ଼୍ କରିପାରିବେ। ଓକେ, ଦେନ୍ କ'ଣ କରିବା, ଗାର୍ନିସିଂ ପାଇଁ ଗୋଟେ ଏମିତି ହାର୍ଟ ସେପ୍ର, ସରି, କାଟିକି ମୁଁ ଏମିତି ଜଷ୍ଟ ମଝିରେ ଏମିତି କାଟି ଦେଇଥିଲି। ଭଲ ଦେଖାଯାଉଛି ନା? ବାସ୍। ତାପରେ ଗାର୍ନିସିଂ ପାଇଁ ଏମିତି ଗୋଟେ ମିଣ୍ଟ ରଖିଦେବି। ଆପଣ ଯଦି ଚାହିଁବେ ଲେମନ୍ ମଧ୍ୟ କରି ରଖିପାରିବେ। ତାପରେ ଗୋଟେ ଷ୍ଟ୍ର ଏମିତି ଦେଖାଉଛି, ଆପଣଙ୍କୁ ଦେଖାଯିବ। ବାସ୍, ଆମର ୱାଟର ମିଲନ୍ ମକଟେଲ୍ ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ଯଦି ଗେଷ୍ଟ ଆସୁଛନ୍ତି ଏମିତି ଦେବେ, ସିଏ ତ ପୁରା ଫିଦା ହେଇଯିବେ ଗେଷ୍ଟ। ଗେଷ୍ଟ କହିବେ ମୁଁ ସବୁବେଳେ ଆସିବି, ଏମିତି ମକଟେଲ୍ ପିଇବି। ଚାଲନ୍ତୁ ଏବେ ମୁଁ ମୋର ଝିଅକୁ ଦେବି, କେମିତି ଲାଗୁଛି ସେ କହିବ। ସେ ଆକ୍ଚୁଆଲି ଶୋଇଛି, ମୋତେ ତାକୁ ଉଠେଇବାକୁ ପଡ଼ିବ।
ଦେଖନ୍ତୁ, ମୋ ଝିଅ ରାଗିକି ଆଜି କେମିତି ଶୋଇଛି ସ୍କୁଲରୁ ଆସିକି। ତାକୁ ଆଜି ଉଠେଇବା। ବେଟା ରେୟାନ, ଚୁନା ବେବି, ଉଠି ପଡ଼େ ବେଟା। ଚୁନା ମାମା, ଉଠ। ଦେଖେ ମାମା ତୋ ପାଇଁ କ'ଣ ବନେଇଛି, ଦେଖେ। ଏପଟେ ଦେଖେ, ଡାଇନିଂ ଉପରେ ଦେଖେ। ଦେଖିତ ଟିକେ ବେବି, ମୋ ଚୁନା ବେବି, ଉଠି ପଡ଼େ ମାମା, ରାଗେନା। ଦେଖେ, ତୁ ଜୁସେସ୍ କହୁଥିଲୁ ନା ଆଜି ପିଇବୁ ବୋଲି? ଜୁସ୍ କହୁଥିଲୁ ପିଇବାକୁ। ଦେଖେ, ମୁଁ ଆଜି କ'ଣ ତୋତେ ଦେଇଛି, ତୋ ପାଇଁ ବନେଇ ଦେଇଛି। ଦେଖେ, ଦେଖେ ଟିକେ, ଅନା ଟିକେ। ଟାଣ। ମାମା ରୁଷିବ, ମାମା ବି ରାଗିବ। ଦେଖେ, ଉଠି ପଡ଼େ ଟିକେ, ଅନେଇ ଦେ। ରେୟାନ, ରେୟାନ, ରେୟାନ ବେବି, ଦେଖେ ଟିକେ। ରେୟାନ, ମୁଁ ପଳେଇବି, ଦେଖେ ପ୍ଲିଜ୍ ରେୟାନ। ହଉ, ମୁଁ ଯାଉଛି। ଆଉ ସେ ତ ରୁଷିଲାଣି, ତା ପାପା ହିଁ ଆସିଲେ ତାକୁ ବୁଝେଇବେ। ଉଠି ପଡ ମାମା, ମୋ ଛୁନା ବେବି। ଇରେ, ସ୍ମାଇଲ୍ କଲାଣି, ସ୍ମାଇଲ୍ କଲାଣି। ଆଜି ରେୟାନ ପିନ୍ଧିଛି ତା ଦିଦିର ଛୋଟବେଳର ଡ୍ରେସ୍, ଫ୍ରକ୍ ପିନ୍ଧିଛି। ଉଠି ପଡ଼େ ମାମା, କାନ୍ଦେ ନା, ଉଠେ। ଗୋଟେ ପିଲା ଶାନ୍ତ ହେଇସାରିଛି। ରେୟାନ, ଟିକେ ହାଇ କରିଦେ। ରେୟାନ, ସେ ହାଇ। ରେୟାନ, ରେୟାନ, ଦେଖିଦେ ଟିକେ ଛୁନା, ଦେଖିଦେ ଟିକେ। ଶୋଇ ପଡ଼ିଲୁ କି ମାମା? ଆଉ ଜୁସ୍ ତ ସରି ପଡ଼ିଲାଣି, ସରିଗଲାଣି। ଆଉ ମକଟେଲ୍ ସରିଗଲାଣି ରେୟାନର। ରେୟାନ, କେମିତି ଲାଗୁଛି? ରେୟାନ, କହିଦେ କେମିତି ଲାଗୁଛି ମାମା, କହିଦେ, କହିଦେ। ଦେଖ, ଭୂତୁଣୀ ହେଇଗଲାଣି ଚୁଟି ଗୁଡ଼ା ପଡ଼ିକି। ମାମା, ଭୂତୁଣୀ କ'ଣ ହେଇଯାଇଛୁ ତୁ? ସାମ୍ପୋ କରିଥିଲୁ, ହେୟାର ବ୍ୟାଣ୍ଡ ଲଗେଇନୁ, ଭୂତୁଣୀ ହେଇଯାଇଛୁ। ଉଠି ପଡ଼େ, ଉଠି ପଡ଼େ ସୁନା। ଏ ଧନ, ଆରେ ପୁରୁ ପୁରୁ ହଉଛି, ସରିଗଲା। ଆରେ, ଏଇଠୁ ଜଣାପଡ଼ୁଛି ରେୟାନକୁ ଭଲ ଲାଗିଲା। ଭଲ ଲାଗିଲା ନା? ହଁ, ରେଟିଂ ଟିକେ ଦେ, ଦେ ରେଟିଂ ଦେ ଦେ ଟିକେ ରେଟିଂ ପ୍ଲିଜ୍, ଦେ ଦେ ଟିକେ। ଆଉ ଦବୁନୁ? କିନ୍ତୁ ଗ୍ଲାସ୍ ଯେହେତୁ ଶେଷ ହେଇଯାଇଛି, ମୁଁ ଜାଣିଗଲି କେମିତି ହେଇଥିବ। ଆଉ ତାହେଲେ ହାଇ ଟିକେ କରିଦେ, ନହେଲେ ବାଏ କରିଦେ। ବାଏ। ଓକେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ରୂପେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ନିହାତି ରୂପେ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।